ଝିଅ ସେ ଇଲେକ୍ସନ୍ ଲଢ଼ିବେ ବିଜେପି ତରଫରୁ, ବିଜେପିରୁ ଟଙ୍କଧର ତ୍ରିପାଠୀ ଆଜ୍ଞା ଅଛନ୍ତି, ତ କେମିତି ଦେଖୁଛନ୍ତି ଆପଣ ବାଇ ଇଲେକ୍ସନ୍ 2023କୁ?
ମୁଁ ଗତକାଲି ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛି, ବିଭିନ୍ନ ଲୋକଙ୍କ ସହିତ ମୁଁ କଥା ହେଉଛି 2 ଦିନ ହେଲା। ଆମର ଦୃଢ଼ ବିଶ୍ୱାସ ଯେ ଏଥର କଂଗ୍ରେସ ପାର୍ଟି ଭଲ ପ୍ରଦର୍ଶନ କରିବ ଏବଂ ବିଜୟ ହାସଲ କରିବ, କାରଣ ଲୋକମାନଙ୍କର ଯଥେଷ୍ଟ ଅନୁକମ୍ପା ରହିଛି କଂଗ୍ରେସ ଦଳ ପ୍ରତି। ଏ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ଏଠି ବିଭ୍ରାଟ ହେଇଯାଇଛି, ତାକୁ ପୁଣି ଥରେ ଫେରାଇ ଆଣିବା, ଲୋକଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେବା, ଏଇଟା କଂଗ୍ରେସର ଲକ୍ଷ୍ୟ ରହିବ। ଏବଂ ସେଥିପାଇଁ ଏବଂ କଂଗ୍ରେସର ଯେଉଁ ପୁରାତନ ଇତିହାସ ଅଛି, ଏଠିକାର ନେତାମାନେ ବହୁତ ବଡ଼ ବଡ଼ ନେତା ଏଠି ରିପ୍ରେଜେଣ୍ଟ କରିଛନ୍ତି, ସେଥିପାଇଁ ଲୋକମାନଙ୍କର କଂଗ୍ରେସ ପ୍ରତି ସମ୍ମାନ ରହିଛି, ଶ୍ରଦ୍ଧା ରହିଛି।
ଯେଉଁ ବିଜୟ କଥା ପଡ଼ିଛି, କେତେ ଆଶାବାଦୀ ଅଛନ୍ତି? କେତେ ଭୋଟରେ ଆପଣ କ'ଣ ପ୍ଲାନ୍ କରୁଛି, କେତେ ଭୋଟରେ ଜିତିବେ ନା କେମିତି କ'ଣ ଟକ୍କର ହେବ ସେଟା?
କେତେ ଭୋଟରେ ଜିତିବା ସେ ତ କେହି କହିପାରିବେନି, କିନ୍ତୁ ଆମେ ଯେଉଁ ଲୋକଙ୍କର ବର୍ତ୍ତମାନ ରିଆକ୍ସନ୍ ଦେଖୁଛୁ, ତାଙ୍କର ରେସ୍ପନ୍ସ ଦେଖୁଛୁ, ସେଥିରୁ ଆମର ବିଶ୍ୱାସ ଅଛି ଯେ ଆମେ ଜିତିବୁ।
Thank you.